ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶନି ରାହୁଙ୍କ ପିଶାଚ ଯୋଗ, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ ଏହି 5ଟି ରାଶି। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏବଂ ରାହୁ ମୀନ ରାଶିରେ ସଂଯୋଗ କରିବାକୁ ଯାଉଛନ୍ତି, ଯାହା ପିଶାଚ ଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଗଣନା ଅନୁସାରେ ଶନି ଏବଂ ରାହୁଙ୍କ ଏହି ବିପଦପୂର୍ଣ୍ଣ ମିଶ୍ରଣ 5ଟି ରାଶିର ଲୋକଙ୍କ ପାଇଁ ଭଲ ନୁହେଁ। ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କୁ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ବହୁତ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ କ'ଣ। ବୃଷ ରାଶି, ଆପଣଙ୍କ ବନ୍ଧୁମାନଙ୍କ ଦ୍ୱାରା ବିଶ୍ୱାସଘାତକତା ହୋଇପାରେ କିମ୍ବା ଆପଣ ନିକଟତର ବ୍ୟକ୍ତିଙ୍କ ଯୋଗୁଁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସାନ ଭାଇ ଭଉଣୀଙ୍କ ସହିତ ବିବାଦ ବଢ଼ିପାରେ, ଯାହା ପରିବାରର ଦାୟିତ୍ୱର ବୋଝ ବଢ଼ାଇବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ବିଶେଷ କରି କାନ ଏବଂ କାନ୍ଧ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ହଇରାଣ କରିପାରେ। କୌଣସି ପ୍ରକାରର ତରବର ନିଷ୍ପତ୍ତି ନେବାକୁ ଦୂରେଇ ରୁହନ୍ତୁ ଏବଂ ଭଲ ଭାବରେ ଚିନ୍ତା କରିବା ପରେ କାହାକୁ ବିଶ୍ୱାସ କରନ୍ତୁ। ମିଥୁନ ରାଶି, ଚାକିରି କରୁଥିବା ବ୍ୟକ୍ତି ଏବଂ ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଚାପପୂର୍ଣ୍ଣ ହେବ। କ୍ରୋଧ ଏବଂ ଚିଡ଼ିଚିଡ଼ାପଣ ବୃଦ୍ଧି ପାଇପାରେ, ଯାହା ପ୍ରତିଷ୍ଠାକୁ ପ୍ରଭାବିତ କରିପାରେ। ସନ୍ଧି ଯନ୍ତ୍ରଣା ଏବଂ ଚର୍ମ ଆଲର୍ଜି ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପର ସମ୍ମୁଖୀନ ହୋଇପାରନ୍ତି। ସରକାରୀ ଚାକିରି କରୁଥିବା ଲୋକଙ୍କୁ ନିଜ କାମରେ ସତର୍କ ରହିବାକୁ ପଡ଼ିବ। ସିଂହ ରାଶି, ଚାକିରି ଏବଂ ବ୍ୟବସାୟରେ ବଡ଼ କ୍ଷତି ହୋଇପାରେ। ଶତ୍ରୁମାନେ ସକ୍ରିୟ ରହିବେ। ପିତୃପୁରୁଷ ଏବଂ ମାମୁଙ୍କ ସହିତ ସମ୍ପର୍କରେ ଉତ୍ତେଜନା ଦେଖାଦେଇପାରେ। କୌଣସି ଆଇନଗତ ବିବାଦ କିମ୍ବା ବଡ଼ ଝଗଡ଼ାରେ ଫସିବାର ସମ୍ଭାବନା ଅଛି, ତେଣୁ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାରୁ ଦୂରେଇ ରୁହନ୍ତୁ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ତଥା କଫ, ଥଣ୍ଡା, ଜ୍ୱର ହୋଇପାରେ। ଆର୍ଥିକ ପରିସ୍ଥିତିରେ ପ୍ରଭାବିତ ହେବେ, ଯାହା କାରଣରୁ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। କନ୍ୟା ରାଶି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି ରହିବ, ତେଣୁ ଏହି ସମୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ବଢ଼ିପାରେ, ଯାହା ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିପାରେ। ପ୍ରେମ ଜୀବନରେ ଧୈର୍ଯ୍ୟ ବଜାୟ ରଖନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଆପଣଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ପେଟ ସମ୍ବନ୍ଧୀୟ ରୋଗ ହୋଇପାରେ। ଯେଉଁମାନେ ସହଭାଗିତାରେ ବ୍ୟବସାୟୀ କରୁଛନ୍ତି, ସେମାନେ ଠକାମିର ଶିକାର ହୋଇପାରନ୍ତି, ତେଣୁ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଧନୁରାଶି, ଚାକିରି କରୁଥିବା ଲୋକଙ୍କୁ କ୍ୟାରିୟରରେ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶାଶୁଙ୍କ ସହ ସମ୍ପର୍କରେ ତିକ୍ତତା ହୋଇପାରେ। କର୍ମକ୍ଷେତ୍ରରେ ସମସ୍ୟା ହେବ, ଯାହା ମାନସିକ ଚାପ ବୃଦ୍ଧି କରିବ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ରାଜନୀତି ସହିତ ଜଡ଼ିତ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ରାହୁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ଏବଂ ଆପଣଙ୍କ ପ୍ରତିଛବି ଖରାପ ହୋଇପାରେ। ପ୍ରତିକାର ଉପାୟ, ଶନିବାର ଦିନ ଶନିଦେବଙ୍କୁ ପୂଜା କରନ୍ତୁ ଏବଂ ଶନି ମନ୍ତ୍ର ଜପ କରନ୍ତୁ। ରାହୁ ଗ୍ରହକୁ ଶାନ୍ତ କରିବା ପାଇଁ ନଡ଼ିଆ ଦାନ କରନ୍ତୁ ଏବଂ ରାହୁ ବୀଜ ମନ୍ତ୍ର ଜପ କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ନକାରାତ୍ମକ ପ୍ରଭାବକୁ ହ୍ରାସ କରିବ। ଶନିବାର ଦିନ କଳା ଉରଦ ଡାଲି ଏବଂ ସୋରିଷ ତେଲ ଦାନ କରନ୍ତୁ। ଚାକିରି ଏବଂ ବ୍ୟବସାୟରେ ବାଧାବିଘ୍ନ ଏଡ଼ାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।